ବିଧାୟକଙ୍କୁ ମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଏଥିରେ ସାମିଲ ହେବେ ସାଂସଦ ଭର୍ତ୍ତୃହରି ମହତାବ। ଗତକାଲି ପ୍ରଥମ ଦିନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଉଭୟ ବିଜେଡି କଂଗ୍ରେସ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଆସିନାହାନ୍ତି ଏବଂ ଆଜି ବିଧାୟକଙ୍କ ନଜର ମଧ୍ୟ ରହିଛି। ଆଜି ଦେଖିବା କି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଏବଂ ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ସେ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ବିଜେଡି ନିଜସ୍ୱ ତାଲିମ କାର୍ଯ୍ୟକ୍ରମ 25 ତାରିଖରେ ଶଙ୍ଖ ଭବନରେ କରିବାକୁ ସ୍ଥିର କରିଛି, ଯେଉଁଠି 18 ଜଣ ନୂଆ ବିଧାୟକଙ୍କୁ ଦଳର ବରିଷ୍ଠ ବିଧାୟକମାନେ ଟ୍ରେନିଂ ଦେବେ। ସେପଟେ ଓଡ଼ିଆ ଅସ୍ମିତାର କଥା ଉଠାଇ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଛି କଂଗ୍ରେସ। ତ ଆଜି ଦେଖିବା କି ପ୍ରଶିକ୍ଷଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ସମସ୍ତଙ୍କ ମଧ୍ୟ ନଜର ରହିଛି ଆଜିର କାର୍ଯ୍ୟକ୍ରମ ଉପରେ। ଏବଂ ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ତାକୁ ଆସିନାହାନ୍ତି ଏ କାର୍ଯ୍ୟକ୍ରମକୁ। ଏବଂ ବିଧାନସଭାରେ ନବନିର୍ବାଚିତ ସଦସ୍ୟ ସଦସ୍ୟଙ୍କ ପାଇଁ ଆରମ୍ଭ ହୋଇଥିବା 2 ଦିନିଆ ତାଲିମ କାର୍ଯ୍ୟକ୍ରମରୁ ଆରମ୍ଭରୁ ମଧ୍ୟ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଏବଂ କେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଜେଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁଭଳି ଭାବରେ ଆଗାମୀ ପିଢ଼ି କିଭଳି ନୀତି ନିୟମ ଶିଖିବେ, ପରମ୍ପରା ଶିଖିବେ, ସେଥିପାଇଁ ଏଭଳି ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଆମେ ଦେଖୁଛୁ ଆରମ୍ଭରୁ କେ ଦେଖିବାକୁ ମିଳିଛି, ଯୋଉଠିକି ବିଜେଡି ଏବଂ କଂଗ୍ରେସ ତାକୁ ବର୍ଜନ ମଧ୍ୟ କରିଛନ୍ତି। ତ ଆଜି ଦେଖିବା କି କାର୍ଯ୍ୟକ୍ରମରେ କୋଉମାନେ ସବୁ ସାମିଲ ହେବେ, କିଭଳି ଭାବରେ ଟ୍ରେନିଂ ଦିଆଯିବ, କ'ଣ କିଭଳି ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ନବନିର୍ବାଚିତ ବିଧାୟକଙ୍କ ଯେଉଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଜି ଦ୍ୱିତୀୟ ଦିନ ରହିଛି, ଆଜି ମଧ୍ୟ ଦୁଇଟି ସେସନ୍ ରହିଛି। କାରଣ ଭର୍ତ୍ତୃହରି ମହତାବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କଟକ ସାଂସଦ, ସାତ ଶାସନର ଯେହେତୁ ସାଂସଦ ରହିଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ବାଣ୍ଟିବେ ନୂଆ ବିଧାୟକମାନଙ୍କୁ। କିଭଳି ଭାବେ ତାଙ୍କର ଯେଉଁ ସେସନ୍ ରହିଛି, ଯେ କମିଟି ବିଭିନ୍ନ ଯେଉଁ ବିଧାନସଭାର ବିଭିନ୍ନ କମିଟି ରହିଛି, ତାର ଉପାଦେୟତା କ'ଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଜ୍ଞାନ ବାଣ୍ଟିବେ, ତାଙ୍କର ଅଭିଜ୍ଞତା ମଧ୍ୟ ବାଣ୍ଟିବେ ଯେ ବିଧାୟକମାନେ କିଭଳି ସେ କମିଟିରେ ତାଙ୍କ ସଦସ୍ୟ ଭାବେ ମଧ୍ୟ କାମ କରିବେ। ଏବଂ ଦେଖିବେ ଏଇ ଯେଉଁ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି, ସେଥିରେ ବିଶେଷ କରି ବିଧାନସଭାରେ ବିଧାୟକ ଯେଉଁ ନବନିର୍ବାଚିତ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କ'ଣ ରହିବ, ବିଭିନ୍ନ ଯେଉଁ ପ୍ରୋସିଡ଼ିଂ ରହିଛି, ବିଭିନ୍ନ ବିଜନେସ୍ ରହିଛି ହାଉସ୍ରେ, ସେଥିରେ କିଭଳି ପାର୍ଟିସିପେଟ୍ କରିବେ, ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଆଡଜର୍ନମେଣ୍ଟ ମୋସନ୍ ହେଉ, କଲିଂ ଆଟେନସନ୍ ହେଉ, ଜିରୋ ଆୱାର ହେଉ, ଦେଖିବେ ବଜେଟ୍ ଡିସ୍କସନ୍ ହେଉ, ଇଏ ତମାମ ପ୍ରସଙ୍ଗରେ ମଧ୍ୟ ଦେଖିବେ 2 ଦିନ ଧରି ପ୍ରଶିକ୍ଷଣ ଦିଆଯାଇଛି। ଗତକାଲି ଦେଖିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଯେତେବେଳେ ଯୋଗ ଦେଇଥିଲେ, ଟିପ୍ସ ମଧ୍ୟ ଦେଇଥିଲେ ନୂଆ ବିଧାୟକମାନଙ୍କୁ ଯେ କି ଗୃହରେ ହଙ୍ଗାମା ନ କରି ଶୃଙ୍ଖଳିତ ଭାବେ ଆଚରଣ କର ଯଦି ଆଗକୁ ବଢ଼ିବାର ଅଛି। ତେଣୁ ହଙ୍ଗାମା କଲେ 2 ମିନିଟ୍ ନ୍ୟୁଜ୍ ରହିବ, କିନ୍ତୁ ଭଲ ଆଚରଣ କଲେ ଜଣେ ଭଲ ଲେଜିସ୍ଲେଟର ମଧ୍ୟ ହୋଇପାରିବ। ତେଣୁ ଏଭଳି ମଧ୍ୟ ଦେଖିବେ ତାଙ୍କର ଅଭିଜ୍ଞତା ମଧ୍ୟ ସେୟାର କରିଥିଲେ, ନବନିର୍ବାଚିତ ବିଧାୟକମାନଙ୍କୁ ମଧ୍ୟ ଟିପ୍ସ ଦେଇଥିଲେ। ଆଜି ଦେଖିବେ ସାଂସଦ ଭର୍ତ୍ତୃହରି ମହତାବଙ୍କର ବିଭିନ୍ନ କମିଟି ଉପର ଉପାଦେୟତା ସଂକ୍ରାନ୍ତରେ ମଧ୍ୟ ଗୋଟେ ସେସନ୍ ରହିଛି। ଆଜି ନରସିଂହ ମିଶ୍ରଙ୍କର ଯେହେତୁ ଥିଲା, କଂଗ୍ରେସ ମଧ୍ୟ କାର୍ଯ୍ୟକ୍ରମକୁ ବୟକଟ୍ କରିଛି, କାରଣ ସରକାରୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଉଛି, ବିଜେପିର ଦଳୀୟ କାର୍ଯ୍ୟକ୍ରମ ପରି ଆୟୋଜନ କରାଯାଉଛି ଅଭିଯୋଗ କରି ନରସିଂହ ମିଶ୍ର ମଧ୍ୟ ବୟକଟ୍ କରିଛନ୍ତି। ତେଣୁ ତାଙ୍କ ସେସନ୍ ମଧ୍ୟ ରହିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଆଜି ରାଜ୍ୟସଭାର ଉପାଧ୍ୟକ୍ଷ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ଭ୍ୟାଲିଡିଟି ସେସନ୍ ମଧ୍ୟ ରହୁଛି। ତେଣୁ ଆଜି 2ଟା ପର୍ଯ୍ୟନ୍ତ ଯେଉଁ କାମ 10ଟାରୁ 2ଟା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସେସନ୍ ରହିଛି, ଗତକାଲି ପରି ଆଜି ମଧ୍ୟ ବିଭିନ୍ନ ସେସନ୍ରେ ମଧ୍ୟ ବିଧାୟକ ନବନିର୍ବାଚିତ ବିଧାୟକମାନଙ୍କୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଧାନସଭାରେ ଆଚରଣ ଉଚ୍ଚାରଣ ସହିତ କିଭଳି ବିଭିନ୍ନ କାର୍ଯ୍ୟକ୍ରମରେ ବା ବିଜନେସ୍ରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ, ଶୃଙ୍ଖଳିତ ଭାବେ ମଧ୍ୟ ସେମାନେ ନିଜର ଭୂମିକା ମଧ୍ୟ ନିଭାଇବେ। ଯେହେତୁ ଏଥର ଦେଖିବେ ଏଇ ଯେଉଁ 27ତମ ବିଧାନସଭାରେ ଆପଣ ଦେଖନ୍ତୁ ପ୍ରାୟ 84 ଜଣ ନବନିର୍ବାଚିତ ବିଧାୟକ ରହିଛନ୍ତି, ସେଥିରୁ କେବଳ ରହିଛନ୍ତି 54 ଜଣ ରହିଛନ୍ତି ବିଜେପିରୁ। ଯେହେତୁ ଏ କାର୍ଯ୍ୟକ୍ରମ ପ୍ରତି ନିର୍ବାଚନ ପରେ ପରେ ଏ କାର୍ଯ୍ୟକ୍ରମ ହୁଏ, ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରନ୍ତି, ବାଚସ୍ପତି ମଧ୍ୟ ରୁହନ୍ତି। ତେଣୁ ଏଥର ଯେହେତୁ ବାହାରୁ ନେତାମାନଙ୍କୁ ଡକାଯାଉଛି, ଗୃହର ସଦସ୍ୟ ଯେହେତୁ ନୁହନ୍ତି, ସେମାନଙ୍କୁ ଯେହେତୁ ଡକାଯାଉଛି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉଦଯାପନୀ ସମାରୋହକୁ, ତାକୁ ଦୁଇ ବିରୋଧୀ ମଧ୍ୟ ବର୍ଜନ କରିଛନ୍ତି, ସେଥିପାଇଁ ବୟକଟ୍ କରିଛନ୍ତି ଯେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ ଦିଆଯାଉଛି, ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳି ଆୟୋଜନ କରାଯାଉଛି ଅଭିଯୋଗ କରି ବିଜୁ ଜନତା ଦଳ, କଂଗ୍ରେସ ଏବଂ ଏହାକୁ ବୟକଟ୍ କରିଛନ୍ତି। ଏବଂ ବିଜେଡି ମଧ୍ୟ ଦେଖିବେ ତାର ଯେଉଁ 18 ଜଣ ନବନିର୍ବାଚିତ ବିଧାୟକ ରହିଛନ୍ତି 51 ଜଣରୁ, ତାଙ୍କୁ ମଧ୍ୟ ଶଙ୍ଖ ଭବନରେ ଭିନ୍ନ ସମୟରେ ମଧ୍ୟ ଅର୍ଥାତ୍ 25 ତାରିଖ ଦିନ ଅଲଗା ମଧ୍ୟ ଟ୍ରେନିଂ ଦେବ, ଅର୍ଥାତ୍ ଯେଉଁ ବରିଷ୍ଠ ବିଧାୟକମାନେ ରହିଛନ୍ତି ତାକୁ ମଧ୍ୟ ତାଲିମ ଦେବେ। ତେଣୁ ଆଜି ଦେଖିବେ ଯେହେତୁ 2 ଦିନ ଧରି କେବଳ ବିଜେପିର ସଦସ୍ୟମାନେ ଉପସ୍ଥିତ ରହୁଛନ୍ତି, ନୂଆ ସଦସ୍ୟମାନେ। ଗତକାଲି କିରଣ ରିଜିଜୁ
ଗୃହରେ ସଂସ୍କାର ଶିଖିବା ଦରକାର, ନିଷ୍ଠା ଏକାଗ୍ରତା ସହିତ ଗୃହ ଭିତରେ ଆଚରଣ ଉଚ୍ଚାରଣ ଶିଖିବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି। ଆଜି ବିଧାୟକଙ୍କୁ ମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ସାମିଲ ହେବେ, ଯାହାକୁ ନେଇକି ନବନିର୍ବାଚିତ ବିଧାୟକମାନେ ମଧ୍ୟ ଏକଦମ ଦେଖିବାକୁ ଉତ୍ସାହିତ ଅଛନ୍ତି। ଆପଣ ଖବର ଉପରେ ଅଜେଶ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।